ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ। ସେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତାଙ୍କ ଅବସ୍ଥା ଅତ୍ୟନ୍ତ ଉଦ୍ବେଗଜନକ ରହିଛି ଏବଂ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ଜଣାପଡ଼ିଛି। ଲଙ୍ଗସ୍ କ୍ୟାନ୍ସରରେ ଆକ୍ରାନ୍ତ ପ୍ୟାରୀମୋହନ ଗତ କିଛି ମାସ ହେବ ମୁମ୍ବାଇରେ ଚିକିତ୍ସିତ ହେଉଥିଲେ। ପୁଣି ଥରେ କହି ରଖୁଛୁ, ଗୁରୁତର ଅବସ୍ଥାରେ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ର। ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ। ସେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତାଙ୍କ ଅବସ୍ଥା ଅତ୍ୟନ୍ତ ଉଦ୍ବେଗଜନକ ରହିଛି ଏବଂ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ଜଣାପଡ଼ିଛି। ଲଙ୍ଗସ୍ କ୍ୟାନ୍ସରରେ ଆକ୍ରାନ୍ତ ପ୍ୟାରୀମୋହନ ଗତ କିଛି ମାସ ହେବ ମୁମ୍ବାଇରେ ଚିକିତ୍ସିତ ହେଉଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, ପ୍ୟାରୀବାବୁଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ହିନ୍ଦୁଜା ହସ୍ପିଟାଲ ସେ ଚିକିତ୍ସିତ ହେଉଛନ୍ତି, କେମିତି ରହିଛି ତାଙ୍କ ଅବସ୍ଥା ବର୍ତ୍ତମାନ?
ନିଶ୍ଚିତ ଏବେ ହସ୍ପିଟାଲର କିଛି ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ଉପରେ ଡକ୍ଟରଙ୍କ କହିବା ଅନୁସାରେ ତାଙ୍କୁ ମାସେ ଉପରୁ ତାଙ୍କୁ ଆଡମିଟ୍ କରାଯାଇଛି। ସେ ଏପର୍ଯ୍ୟନ୍ତ ତାଙ୍କୁ ବହୁତ ପ୍ରକାରର ଆଣ୍ଟିବାୟୋଟିକ ତାଙ୍କୁ ଦିଆଯାଉଛି। ତା ସାଙ୍ଗେ ସାଙ୍ଗେ ତାଙ୍କୁ ଲାଇଫ ସିଷ୍ଟମରେ ରଖାଯାଇଛି। ଏବେ ଲାଇଫ ସିଷ୍ଟମରେ ଅଛନ୍ତି, ସେକେଣ୍ଡ ଫ୍ଲୋରରେ ହିନ୍ଦୁଜା ହସ୍ପିଟାଲ ଅଛନ୍ତି। ଆଉ ଏବେ ତାଙ୍କ ଅବସ୍ଥା ଗୁରୁତର।
ଯୋଉ ଡକ୍ଟର ଚିକିତ୍ସା କରୁଛନ୍ତି, ଡକ୍ଟର ସେ କ'ଣ କହୁଛନ୍ତି? ଗୁରୁତର ମାନେ କୋଉ କଣ୍ଡିସନରେ ସେ ଅଛନ୍ତି? ତାଙ୍କ ପରିବାର ଲୋକେ ଆଉ କିଏ କିଏ ସେ ଜାଗାରେ ଉପସ୍ଥିତ ରହିଛନ୍ତି? ତାଙ୍କ ପରିବାର ତରଫରୁ କିଛି କୁହାଯାଉଛି କି? ପ୍ରତିକ୍ରିୟା କାହାର ନେଇଛନ୍ତି କି ସୁରେଶ?
ପରିବାର ତରଫରୁ, ପରିବାର ତାଙ୍କର ଝିଅ ଆଉ ତାଙ୍କ ପୁଅ ଏଇଠି ତାଙ୍କ ପାଖରେ ଅଛନ୍ତି। ଆଉ ସେ ଏଇ ଦେଖୁଛନ୍ତି କି ଡକ୍ଟର କହୁଛନ୍ତି, ଡକ୍ଟର ମାନେ ଚେଷ୍ଟା କରୁଛନ୍ତି କି ତାଙ୍କୁ ବଞ୍ଚିବା ପାଇଁ, କିନ୍ତୁ ସେ ଏବେ ବି ତାଙ୍କର ଆଣ୍ଟିବାୟୋଟିକ ଆଉ ତା ସାଙ୍ଗେ ସାଙ୍ଗେ ସେ ଲାଇଫ ସିଷ୍ଟମରେ ଅଛନ୍ତି। ଏବେ ବି ତାଙ୍କୁ ଡକ୍ଟର ବଞ୍ଚିବା ପାଇଁ ଚେଷ୍ଟା ଚାଲିଛି। ଆଉ ପରିବାରଙ୍କର ଏଇ ପରିବାର ଏଇ ଉଦ୍ଦେଶ୍ୟ କି ତାଙ୍କ ଝିଅ ସାଙ୍ଗରେ ମୁଁ କଥା ହେଇଥିଲି, ସେ କହିଲେ କି ଆମେ କୋସିସ କରୁଛୁ କି ସେ ବଞ୍ଚିଯିବେ। ଏବେ ସେ ଗୁରୁତର, ତାଙ୍କ କଣ୍ଡିସନ କ୍ରିଟିକାଲ ଅଛି।